ଫ୍ଲୋରରେ ପାଣି ପଡ଼ିଥିଲା, ସ୍ଲିପ୍ କରିକି ପୁରା ଜୋରସୋରରେ ପଡ଼ିଗଲି ଆଉ ଗୋଡ଼ରେ ଏମିତି ହେୟାର ଲାଇନ୍ କ୍ରାକ୍ ହେଇଛି। ଏକ୍ସରେ କଲା ପରେ ଡକ୍ଟର କହିଲେ ଯେ ଏମିତି କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିବ, ଆଇସ୍ ପ୍ୟାକ୍ ଦେବା ଆଉ ପେନ୍ କିଲର୍ ଆଉ ତା ସହିତ ଫୁଲା କମିବାର ମେଡ଼ିସିନ ବି ଦେଇଛନ୍ତି। ସବୁ 5 ଦିନ ଖାଇଲା ପରେ ପୁଣି ଆଉ ଥରେ ଏକ୍ସରେ କରାଯିବ। ଫାଷ୍ଟ ଫାଷ୍ଟ ବିଲକୁଲ ବି ପାଦ ପକାଇ ପାରୁନଥିଲି। ବାହାର ସବୁ କିଣାକିଣି କରିକି ଖାଇକି 3 ଦିନ ହେଲା ବିଲକୁଲ ବି ଆଉ ପାଟିକୁ ଭଲ ଲାଗୁନି। ଆଜି ଯେହେତୁ ଟିକେ ଭଲ ଲାଗୁଛି, ଭାବିଲି କଷ୍ଟମଷ୍ଟ ହଉ ବରଂ ଟିକେ ଫଟାଫଟ ବନି ଯାଉଥିବା ବାଲା ରୋଷେଇ କରିବି ବୋଲି। ଆଉ ହଜବେଣ୍ଡଙ୍କର ଯେହେତୁ କାମ କରିବାର ଆଦତ ନାହିଁ ଆଉ କେଉଁ ଜିନିଷଟା କେଉଁଠି ରଖା ହେଇଛି ତାଙ୍କୁ ଜଣା ନାହିଁ, ଗୋଟେ ଜିନିଷ 100 ଥର କହିଲା ପରେ ବି ସେ ପାଉନାହାନ୍ତି। ତେଣୁ ଏମିତି ଇଚ୍ଛା ହେଉଛି ନିଜେ ବରଂ ଛୋଟେଇ ଛୋଟେଇ ଯାଇକି ସବୁ କାମ କରିଦେବ, ଆଙ୍କୁ ଆଉ କଷ୍ଟ ଦେବା ଦରକାର ନାହିଁ। ତେଣୁ ସକାଳୁ ଏସିଡ଼ିଟି ମେଡ଼ିସିନଟା ଖାଇକି ରୋଷେଇ ଘରକୁ ପଳେଇ ଆସିଲି। ବହୁତ ଦିନରୁ ପଣସଟେ ଆଣିଥିଲି, ପଣସ ମଞ୍ଜି ଗୁଡ଼ା ଥିଲା, ଆଜି ନ କଲେ ଶୁଖିଯିବ। ଆଉ ଖଡ଼ା ରଖିଥିଲି। ମୋ ବୁଢ଼ୀ ମାଇ ପଣସ ମଞ୍ଜି ଆଉ ଖଡ଼ାକୁ ନେଇ ଗୋଟେ ବଢ଼ିଆ ରୋଷେଇ କରେ। ଅଳ୍ପ ତେଲ, ବିନା ପିଆଜ ରସୁଣ ଆଉ ବିନା ମସଲାରେ କରେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ବହୁତ ବି ହେଲ୍ଦି ରହେ। ତେଣୁ ପଣସ ମଞ୍ଜିକୁ ଏମିତି ଚୋପା ଛଡ଼େଇ ଦେଇଥିଲି, ତାକୁ ଟିକେ ଲୁଣ ଦେଇକି ସିଝେଇ ଦେଲି। 3/4 ବାହାର କରିଦେଲି, 1/4 ରଖିଲି। ସେଇ 3/4 ଟିକେ ଏମିତି ଦରଦରା କରିକି ତାକୁ ଚକଟି ଦେଲି। ଆଉ ଯେତକ ପଣସ ମଞ୍ଜି ଥିଲା, ତାଥିରେ ଅଳ୍ପ ଟିକେ ଖଡ଼ା ପକେଇକି ତାକୁ ମୁଁ ସିଝେଇ ଦେଲି। ଆ ଭିତରେ ମୁଁ ପଣସ ମଞ୍ଜିକୁ ଚକଟିଲା ଭିତରେ ମୋର ଖଡ଼ା ମଧ୍ୟ ସିଝି ଯାଇଥିଲା। ସେଇ ଦରଦରା ପଣସ ମଞ୍ଜି ସେଥିରେ ପକେଇଦେଲି। ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା ଦେଇଦେଲି ଆଉ ଟିକେ ଗୁଡ଼ ଦେଇଦେଲି। ଯେମିତି ଗ୍ରେଭିଟା ଟିକେ ବହଳିଆ ହେଇଯିବ, ସେଇ ସମୟ ଯାଇ ଫୁଟେଇଦେଲି। ଗ୍ରେଭି ବହଳିଆ ହେଲା ପରେ ତେଲରେ ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଗୋଟେ ଭାଜି ଦେଇକି ସେଥିରେ ଗୋଟେ ବଢ଼ିଆ ଛୁଙ୍କ ଦେଇଦେଲି। ବାସ୍ନା ବହୁତ ବଢ଼ିଆ ହେଇଥିଲା। ରୁଟି ସହିତ ଆମେ ତାକୁ ଖାଇଦେଲୁ। ତାପରେ ପଳେଇ ଆଇଲି ବିରିୟାନୀ କରିବି ବୋଲି। ଭାବିଲି ସୋୟାବିନ୍ ବିରିୟାନୀ କରିଦେବି, ଟିକେ ଅଧିକ କରିଦେବି, ରାତି ପାଇଁ ବି ହେଇଯିବ ଆଉ ବେଶୀ ଥର ମୋତେ ରୋଷେଇ କରିବାକୁ ପଡ଼ିବନି। ସବୁ କରାକରି କରିକି, ଖିଆପିଆ କରିକି ପୁଣି ଗୋଡ଼ରେ ଆସିଲି ଟିକେ ଆଇସ୍ ପ୍ୟାକ୍ ଦେବି ବୋଲି।